ସ୍ୱର୍ଗଦ୍ୱାରରେ ଶବ ସତ୍କାର ପ୍ରକ୍ରିୟା ହେବ ସହଜ। ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ ଯୋଗାଯିବ ସହଯୋଗ। ଏଣିକି ଶବଦାହ ପାଇଁ ମୃତକଙ୍କ ପରିବାରକୁ ହେବାକୁ ପଡ଼ିବନି ଖର୍ଚ୍ଚାନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ହରିଶ୍ଚନ୍ଦ୍ର ସହାୟତା ରାଶିକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱର୍ଗଦ୍ୱାରରେ ପୂର୍ବରୁ ଶବଦାହ ପାଇଁ 1.5 କ୍ୱିଣ୍ଟାଲ କାଠ ମିଳୁଥିବା ବେଳେ କାଠର ପରିମାଣକୁ ଅଧିକ 30 କେଜି ବୃଦ୍ଧି କରାଯାଇଛି। ଏବେ ପଥଶ୍ରାଦ୍ଧ ସାମଗ୍ରୀ ସମେତ ଅଧିକ ପରିମାଣର ଘିଅ ମଧ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଏପରିକି କାଠ ବୋହିବା ପାଇଁ ପୂର୍ବରୁ ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିଲା, ହେଲେ ଏବେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ 7 ଜଣ କାଠ ବାହକଙ୍କୁ ନିୟୋଜିତ କରାଯିବା ଯୋଗୁଁ ଆଉ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଶବ ସତ୍କାର କରୁଥିବା ସେବକମାନଙ୍କୁ ବୀମାଭୁକ୍ତ କରାଯିବା ସହିତ ଖୁବ୍ଶୀଘ୍ର ସ୍ୱର୍ଗଦ୍ୱାରର ସ୍ୱତନ୍ତ୍ର ଆପ୍ ଏବଂ ୱେବସାଇଟ୍ ସମେତ ହିତାଧିକାରୀମାନଙ୍କୁ ଏସ୍ଏମ୍ଏସ୍ ପ୍ରଦାନର ବ୍ୟବସ୍ଥା ନେଇ ପଦକ୍ଷେପ ନିଆଯିବ।
ଗରିବ ଲୋକ ବା ସାଧାରଣ ଲୋକ ଯେଉଁମାନେ ଖର୍ଚ୍ଚ କରିବା ପାଇଁ ପାଉନଥିଲେ, ଭଲ ଭାବରେ ଖର୍ଚ୍ଚ କରିପାରିବେ ଏବଂ ତାଙ୍କର ଯେଉଁ ଶବ ସଂସ୍କାର ନିମନ୍ତେ ଯେଉଁ ଜାଳେଣୀ କାଠର ଆବଶ୍ୟକତା ଯେତିକି ଥିଲା, ତାଠାରୁ ବୃଦ୍ଧି କରାଯାଇଛି। ଅନ୍ୟାନ୍ୟ ଯେଉଁ ନୀତିକାନ୍ତି, ଶବଦାହ ସମୟରେ ଯେଉଁ ନୀତିକାନ୍ତି ପାଇଁ ଯେଉଁ ସାମଗ୍ରୀର ଦରକାର ହେଉଥିଲା, ଯେଉଁ ଖର୍ଚ୍ଚ ହେଉଥିଲା, ତାକୁ ମଧ୍ୟ ଟିକେ ଭଲ ଭାବରେ ଖର୍ଚ୍ଚ ହୋଇପାରିବ। ସ୍ୱର୍ଗଦ୍ୱାରକୁ ଆସୁଥିବା ଯେକୌଣସି ବ୍ୟକ୍ତି ବିଶେଷ ଯଦି ହରିଶ୍ଚନ୍ଦ୍ର ସହାୟତାରେ ଯଦି ପାଇବା ପାଇଁ ଯୋଗ୍ୟ ବା ହକଦାର ବୋଲି ବିବେଚିତ ହେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ।
1.5 କୁଇଣ୍ଟାଲ ଯେଉଁ କାଠ ଦିଆଯାଉଥିଲା ଲୋକମାନଙ୍କୁ, ସେ ଜାଗାରେ କୁଇଣ୍ଟାଲ 80 କେଜି କାଠ ଦିଆଯିବ ଏବଂ ଘିଅର ପରିମାଣ ବୃଦ୍ଧି କରିକି ତାକୁ ମଧ୍ୟ 300 ଗ୍ରାମ କରାଯାଇଛି। ଏବଂ କାଠ ବୋହିବା ଲୋକମାନଙ୍କ ପାଇଁ ଗୋଟେ ଅସୁବିଧା ହେଉଥିଲା, ଯେହେତୁ 1.5 କୁଇଣ୍ଟାଲ 2 କୁଇଣ୍ଟାଲ କାଠ ତାଙ୍କ ପାଇଁ ଦରକାର ହେଉଥିଲା, ସେ କାଠ ବୋହିବା ପାଇଁ ମଧ୍ୟ ଆମେ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛୁ। ଏହା ସହିତ ଖୁବ୍ ଶୀଘ୍ର ଆମେ ୱେବସାଇଟ୍ ଏବଂ ଆପ୍ ଲଞ୍ଚ କରିବାକୁ ଯାଉଛୁ, ଯାହାଫଳରେ ଲୋକମାନଙ୍କୁ ବହୁତ ଖୁବ୍ ସୁବିଧା ହେବ ଏବଂ ସେମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆପ୍ ମଧ୍ୟରେ ମଧ୍ୟ ଯୋଗାଯୋଗ କରିପାରିବେ ସ୍ୱର୍ଗଦ୍ୱାର ସେବା ସମିତି ସହିତ।
ହିନ୍ଦୁ ମାନ୍ୟତା ଅନୁସାରେ ସ୍ୱର୍ଗଦ୍ୱାରରେ ଶବ ସତ୍କାର କଲେ ମୃତଦେହଙ୍କ ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଉଥିବା ବିଶ୍ୱାସ ରହିଛି। ଏଣୁ ବହୁ ଲୋକେ ନିଜର ପ୍ରିୟଜନଙ୍କ ସତ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ଆସି ସରକାରଙ୍କ ଦ୍ୱାରା ଦିଆଯାଉଥିବା ହରିଶ୍ଚନ୍ଦ୍ର ଯୋଜନାର ଅଧିକ ଲାଭ ଉଠାଇ ପାରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପକୁ ବୁଦ୍ଧିଜୀବୀଙ୍କ ମହଲରେ ସ୍ୱାଗତ କରାଯାଇଛି।
ଯେଉଁମାନଙ୍କର ଗୋଟେ ଆମର ହିନ୍ଦୁଙ୍କର ଗୋଟେ ଥିଲା ମନରେ ଯେ ମଲେ ସ୍ୱର୍ଗଦ୍ୱାରେ ମୋ ସଂସ୍କାର ଶବ ସଂସ୍କାର କରିବ, ଯାହା ବହୁତ ଲୋକ ବାହାରୁ ଦୂର ଦୂରାନ୍ତ କରିପାରୁନଥିଲେ। ଗାଡ଼ିରେ ଆସିବେ, ଗାଡ଼ି ଖର୍ଚ୍ଚ ହେବ ଏବଂ ଏଠି ସ୍ୱର୍ଗଦ୍ୱାର କେତେ ପଇସା ଖର୍ଚ୍ଚ ହେବ, କିଏ କ'ଣ କରିବ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ କରିଦେଲେ ଯେ ହରିଶ୍ଚନ୍ଦ୍ର ଯୋଜନାରେ ସମସ୍ତଙ୍କୁ ମାଗଣାରେ ଶବ ସଂସ୍କାର କରାଯିବ, ତାଦ୍ୱାରା ଦୂର ଦୂରାନ୍ତରୁ ଗରିବ ଲୋକମାନେ ବହୁତ ପ୍ରକାର ଉପକାର ହେବେ।
ଏବେ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଟଙ୍କା ବୃଦ୍ଧି ହେଲା, ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ଶବ ସତ୍କାର କରିବା ପାଇଁ ଅକ୍ଷମ, ସେମାନେ ସ୍ୱର୍ଗଦ୍ୱାରକୁ ଆସି ସେ ଯେଉଁ ସୁବିଧା ପାଇବେ, ବହୁତ ସୁବିଧା ପାଉଥିଲେ। ଏବେ ସରକାରଙ୍କର ଯେଉଁ ପୁଣି ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ବୃଦ୍ଧି ହେଲା, ତା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ନିଶ୍ଚିତ ଭାବରେ ପୁରୀ ସହରବାସୀ ହିସାବରେ ଏହାକୁ ସ୍ୱାଗତ କରିବୁ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ପୁରୀ ସହରରେ ହେଉଛି, ବିଶେଷ କରି ସ୍ୱର୍ଗଦ୍ୱାରର ଉନ୍ନତିକରଣ ଆଉ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ପୁରୀ ସହରବାସୀ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ପାଇଁ କେବଳ ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକ ନୁହେଁ, ପ୍ରତିଟି ମୃତକଙ୍କ ପରିବାର ଉପକୃତ ହୋଇପାରିବେ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।